ମୋର ସମସ୍ତ ୟୁଟ୍ୟୁବରେ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, କାରଣ ଏବେ ଭିଡ଼ିଓ ବନେଇବା ସମୟରେ ଟିକେ ସତର୍କରେ ଭିଡ଼ିଓ ବନେଇବ। କାହିଁକି ମାନେ ନନା ଆସିଛନ୍ତି, ବାଘ ନନା, ସରି ସରି, ବାଘ ଭାଇନା ଆସିଛନ୍ତି। ଏତେ ଦିନ ଯାହା ତ ରୋଷ୍ଟିଂ କରୁଥିଲ କରୁଥିଲ, ଯାହା ତ ଭିଡ଼ିଓ କରୁଥିଲ କରୁଥିଲ, ଯାହା ତ ଆଉ ଭାଇନାଙ୍କ ବିଷୟରେ କହୁଥିଲ କହୁଥିଲ, ଏବେ କହିବା ସମୟରେ ଟିକେ ଦେଖିକିରି କହିବେ। କାହିଁକି ନା ବାଘ ପୁଣି ରିଟର୍ନ ହେଇଛନ୍ତି। 22 ଦିନ ବାଘ ମାମୁଁ ଘରେ ରହିବା ପରେ ପୁଣି ବ୍ୟାକ୍ ହେଇଛନ୍ତି। ତ ଆପଣମାନଙ୍କୁ ଗୋଟେ ଖୁସି ଖବର ଆଉ ଦୁଃଖ ଖବର ବି ଯେ ଭାଇନା ପୁଣି ଟାଇମ୍ ଦେଇଛନ୍ତି 48 ଘଣ୍ଟା। ଭାଇନାଙ୍କର ଟାଇମ୍ ଉପରେ ଟାଇମ୍। ସେ କେତେବେଳେ 24 ଘଣ୍ଟା ଦେବେ ତ କେତେବେଳେ 72 ଘଣ୍ଟା ଦେବେ ତ କେତେବେଳେ ବର୍ତ୍ତମାନ ସେ 48 ଘଣ୍ଟା ଭିତରେ ଆଉ ଯେତେ ସବୁ ୟୁଟ୍ୟୁବର ମାନେ ଅଛନ୍ତି ଆଉ ଭାଇନାଙ୍କୁ ଯେତେ ସବୁ ରୋଷ୍ଟିଂ କରିଛନ୍ତି, ମନ ଇଚ୍ଛା କଥାବାର୍ତ୍ତା କରିଛନ୍ତି, କାହିଁକି ନା ଭାଇନା ଗୋଟେ ପୁଣ୍ୟ କାମ କରିକି ଭିତରକୁ ଯାଇଥିଲେ। ହଁ ଆଜ୍ଞା, ଆପଣମାନେ ଶୁଣିଥିବେ, ଲୋକ କ୍ରାଇମ୍ କରିକି, ଗୋଟେ ଅପରାଧ କରି, ଗୋଟେ ଭୁଲ, ଗୋଟେ ଦୋଷ କରିକିରି ଆ ଭିତରେ ପଶନ୍ତି। ଭାଇନା ତ ଭୁଲ କରିନଥିଲେ, ଭାଇନା କିଛି ଭୁଲ କରିନାହାନ୍ତି, ଭାଇନାଙ୍କର କିଛି ଅପରାଧ ନାହିଁ, ଭାଇନାଙ୍କର କୌଣସି ଚୋରି କେସ୍ କିମ୍ବା ଡକାୟତ କେସ୍ କିମ୍ବା ଠକ ନକ କିଛି ନାହିଁ, କୌଣସି ଦଙ୍ଗା ଝାମେଲା ବିଶୃଙ୍ଖଳତା କିଛି ନାହିଁ, କିଛି ନାହିଁ। ଭାଇନା ପୁଣ୍ୟ କାମ, ଧର୍ମ ରକ୍ଷା କାମ କରିକି ଭାଇନା ଭିତରେ ଯାଇଥିଲେ। ସେ ବା ଭିତରେ ପଶିବା ସମୟରେ କହୁଥିଲେ, ମୁଁ ଧର୍ମ ପାଇଁ ବୋଲି ଲଢ଼େଇ କରୁଛି, ଧର୍ମକୁ ରକ୍ଷା କରିବା ପାଇଁ ବୋଲି। ମାନେ ଭାଇନା ଜଣେ ହିଁ ଗୋଟେ ଭକ୍ତ ବାହାରିଲେ, ଆଉ ଭକ୍ତ ଦେଖାଗଲେନି ଆଉ ଭାରତରେ। ଭାରତରେ ଆଉ କୌଣସି ସାଧୁ ସନ୍ଥ ଆଉ ଭଲ ମନ, ଭଲ ସ୍ୱଭାବ, ଭଲ ଗୁଣ ଥିବା ଲୋକ ଆଉ ଦେଖାଗଲେନି। ଆଉ ଭାଇନା ଜଣେ ହିଁ ଦେଖାଗଲେ, ମାନେ ନମ୍ବର ୱାନ୍ ଭଲ ମଣିଷଟା। ଭାଇନା କହୁଥିଲେ, ମୁଁ ଧର୍ମ ରକ୍ଷା ପାଇଁ ବୋଲି ମୁଁ ଯାଉଛି। ମାନେ ଯେଉଁ ଶିବ ତାଣ୍ଡବ ସ୍ତୋତ୍ରଟା ଯେଉଁ ଗାଇଥିଲେ ଭାଇନା, ସେଇଟା ଶିବ ତାଣ୍ଡବ ନିଜେ ଲିରିକ୍ ବାଇ ତପି ମିଶ୍ର ବୋଲି ଲେଖିଛନ୍ତି ଭାଇନା। ତାଙ୍କର ଯେତେବେଳେ ଚେକିଂ କରିବେ, ମୁଁ ମୋର ଗତ ଭିଡ଼ିଓରେ ମଧ୍ୟ ଶୋ କରେଇଥିଲି, ଏବେ ପୁନର୍ବାର କହୁଛି ଯେ ଲିରିକ୍ ବାଇ ତପି ମିଶ୍ର ବୋଲି ଭାଇନା କହିଥିଲେ। କିନ୍ତୁ ଭାଇନାଙ୍କର ଯେଉଁ ମାନେ ସେ କେବଳ ପାଟିରେ କେବଳ କହୁଛନ୍ତି ମୁଁ ଧର୍ମ ରକ୍ଷକ ଆଉ ମୁଁ ଧର୍ମ ପାଇଁ ହିଁ ସବୁ କିଛି କରୁଛି, କିନ୍ତୁ କିଛି ନାହିଁ। ଭିତରେ ଦେଖିଲା ବେଳକୁ ସବୁ କୂଟ, ହିଂସା, କପଟ, ଦଙ୍ଗା ଆଉ ଲୋକଙ୍କ ମଧ୍ୟରେ ନିଆଁ ଲଗା ବୁଦ୍ଧି ଗୁଡ଼ାକ ଭାଇନାଙ୍କ ପାଖରେ ଭର୍ତ୍ତି ହେଇଅଛି। ଭାଇନା ପଦେ ପଦେ କଥାରେ ଡେଣାର ସାଇଜ୍ କହିଦେବେ, ପଦେ ପଦେ କଥାରେ ଛାତିର ସାଇଜ୍ କହିବେ, ପଦେ ପଦେ କଥାରେ ଜଙ୍ଘର ସାଇଜ୍ ମଧ୍ୟ ଭାଇନା କହିବେ। ତ ଭାଇନାଙ୍କର ବିଷୟରେ ଆଉ ଯେତିକି କହିଲ ତ କହିଲ, ବହୁତ କହିଲ, ଆଉ କିଛି କୁହ ନାହିଁ। କାରଣ ଭାଇନା ଏବେ ଭିତରୁ ବାହାରି ପଡ଼ିଛନ୍ତି। କେଜାଣି କାହିଁକି ଭାଇନାଙ୍କର ମୁଣ୍ଡ କେତେବେଳେ ଗରମ ହେଇଯାଉଛି, ଆଉ କ'ଣ କ'ଣ କାହାକୁ କ'ଣ କହିବେ, କାହାକୁ କ'ଣ କରିବେ, କିଛି ଗ୍ୟାରେଣ୍ଟି ନାହିଁ। କାରଣ ଭାଇନା କହୁଥିଲେ ମୁଁ ଗୋଟେ ବଡ଼ ସେଲିବ୍ରିଟି। କାਹਾਂ ହେଇଥିବେ, ଆଉ ଦୁଇ ତିନିଟା ଫିଲ୍ମ କରିଛନ୍ତି ମାନେ ଭାଇନା ତ ବଡ଼ ସେଲିବ୍ରିଟି ହେଇଥିବେ। ମାନେ ଦୁଇ ତିନିଟା ଫିଲ୍ମ କରିଦେଲେ ଭାଇନା ଗୋଟେ ହେଇଗଲେ ସେଲିବ୍ରିଟି। ଭାଇନାଙ୍କ ବିରୁଦ୍ଧରେ କିଛି କହିବାର ଆଉ ଉଚିତ ହେବନି। ସେ କହୁଥିଲେ ଆଉ ଗୋଟେ ଗୋଟେ ଛୋଟ ଛୋଟ ୟୁଟ୍ୟୁବର ଗୁଡ଼ାକ ଆମକୁ କହିବା ପାଇଁ, ମୁଁ ଗୋଟେ ଆଉ ସେଲିବ୍ରିଟି ମୋତେ କହିବାକୁ ବାହାରିଲେ। ମାନେ ଦୁଇ ତିନିଟା ଫିଲ୍ମ କରିଦେଉ ତ ଭାଇନା ହେଇଗଲେ ସେଲିବ୍ରିଟି। ଆଉ ଯିଏ 200, 300, 500, 1000 ଲେଖା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ସେମାନେ ୟୁଟ୍ୟୁବର ନୁହନ୍ତି। ଭାଇନା କେଉଁ ଗୋଟେ ଦୁଇଟା କରିଦେଲେ ଫିଲ୍ମଟା, ସେଇଠି ଭାଇନା ହେଇଗଲେ ବଡ଼ ସେଲିବ୍ରିଟିଟା। ଆଉ ଯେଉଁମାନେ ଦିନକୁ ରାତି, ରାତିକୁ ଦିନ କରି ଯେଉଁ ଭିଡ଼ିଓ ବନେଇକି 200ରୁ 500, 1000 ଲେଖା ଭିଡ଼ିଓ ପୋଷ୍ଟ କରୁଛନ୍ତି, ବର୍ଷ ବର୍ଷ କାମ କରୁଛନ୍ତି ୟୁଟ୍ୟୁବରେ, ସେମାନେ ୟୁଟ୍ୟୁବର ନୁହନ୍ତି। ଭାଇନା କେବଳ ଗୋଟେ ସେଲିବ୍ରିଟି। ତ ମୋର କହିବାର ବିଷୟଟା, ଭାଇନା ଆମେ ଭାବିଥିଲୁ ଭାଇନା ଯେଉଁ ଭିତରେ ଥିଲେ, ଭିତରୁ ବାହାରିଲେ ଭାଇନା ମାନେ ନିଶ୍ଚୟ ଭାଇନାଙ୍କର ଆଉ ଯେଉଁ ମତିଭ୍ରମ ଥିଲା ସେ ସବୁ ବର୍ତ୍ତମାନ ଠିକଠାକ ହେଇଯାଇଥିବ, ଭାଇନାଙ୍କର ମନୋଭାବ ଭଲ ଥିବ, ଭାଇନା ଭଲ ଆଉ ଚିନ୍ତାଧାରା ଭଲ, ମନୋଭାବ ଭଲ ସ୍ୱଭାବରେ ବାହାରକୁ ବାହାରିବେ ବୋଧେ ବୋଲି ଆମେ ଆଶା କରିଥିଲୁ। କିନ୍ତୁ ଆରେ ଢାମଣା ବୁଲି ବୁଲି ସେଇ ଅଗଣା, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ରହୁଛି, ନମସ୍କାର।